ଟିକେ ଟକ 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 କରିଦେ। ଆରେ ଟକ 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 କରିଦେ। କର ଟିକେ। ଓ ଲୋ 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 ଲୋ। ଟିଟି ଗେଲ କରିଦେ। ଲୋ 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 କରିଦେ ତ। ଏମିତି ଏମିତି ଏମିତି। ଓ ଲୋ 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 କରିଦେ କରିଦେ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ଭାଇଟା ଭାଇଟା। ତ ଆମେ ଏଠି ଖଟରେ ଖେଳୁଛୁ, ଏନ୍ଜୟ କରୁଛୁ ବାବୁ ସାଙ୍ଗରେ। ଚାଲନ୍ତୁ, ଆଜିର ଇଭିନିଂ ଟାଇମ୍ କେମିତି କ'ଣ କଟୁଛି ଆଉ ବାବୁ ସାଙ୍ଗରେ ଆମେ କ'ଣ କ'ଣ କରୁ ଏବେ ସନ୍ଧ୍ୟା ଟାଇମ୍ରେ। ଟିକଲି ଦେ ବେଟା, ମୋତେ ଟିକଲି ଲଗେଇ ଦିଅ। ଏଠି ଲଗେଇ ଦେ ଦେ। ଦେଖେଇବି ଆପଣମାନଙ୍କୁ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଲାଇକ୍, ସେୟାର ମଧ୍ୟ କରିବେ, କମେଣ୍ଟ ବି କରିବେ। ଆଉ ଏଇଟା ବାବୁ ଶୋଇ ଉଠିଲା ବେଳକୁ ବହୁତ ଜୋର ଖାସ ହେଲା। ଏତେ ଜୋର ଖାସ ହେଲା, ଖାସ ହେଲା ଯେ କାନ୍ଦି ପକେଇଲା ପୁରା। କାନ୍ଦି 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 ତାପରେ ଚୁପ୍ କରେଇଲି। ଆଉ ଗଲୁ ରେଡ଼ି ହେଇକିରି ଟିକେ ମାର୍କେଟ। ବିସ୍କୁଟ ନାଇଁ ଥାଇ, ବିସ୍କୁଟ, ବ୍ରେଡ୍ ଆଉ ବିସ୍କୁଟ ବ୍ରେଡ୍ ଆଣିଲୁ। ଖାଇବି। ଖାଇବି କହ। ଖାଇବା। ଖାଅ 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 ନାଇଁ, ଖାଇବା। ତ ଦୁଷ୍ଟ ହଉଛି, ଦୁଷ୍ଟ ହଉଛି ବାବୁ। ମୋବାଇଲ ଏମିତି ଭିଡ଼ିଓ କଲେ କି ଦେଖିଲେ, ମୋବାଇଲ ଧରିଲେନି, ସେ ଖୋଜୁଛି। ତ ସବୁ ତାର ଖାଇବାର ବି କିଛି ନାହିଁ ଥିଲା, ତ ଆଣିକିରି ପଳେଇ ଆସିଲୁ। ଆଉ ଗାଡ଼ି ଥିଲେ ବି ନା ବହୁତ ଟେନସନ୍ ଲାଗୁଛି, କିଛି ବି ନାହିଁ। ଆଜି ବହୁତ ଟେନସନ୍ ହେଇଯାଇଥିଲୁ। ପୁଣି ତାକୁ ଶୋଇ ଉଠିଲା ବେଳକୁ ଏତେ ତାତି ଯାଇଥିଲା, ମୁଇଁ ଭାବିଲି ଜୋର ଜୋର ଆସୁଛି କି କ'ଣ କେଜାଣି। ତ ରାତି ଟିକେ ଖାସର ଔଷଧ ଖୁଏଇବି, ଦେବି, ଖୁଏଇଦେବି। ତେବେ ବୁଲି ବୁଲାକିରି ଆସିଲା ବେଳକୁ ଫିନାଲ ଏବେ ତ ଠିକ୍ ଠାକ୍ ଅଛି। ଆଉ ହ୍ୟାଲୋ ହ୍ୟାଲୋ କହିଦେ। କୁଆଡ଼େ? ହ୍ୟାଲୋ। ତ ଆସିଲା ବେଳକୁ ଲେଜ୍ ଗୋଟେ ଖାଇଥିଲା, ସେଥିପାଇଁ ଆଉ ନାସ୍ତା ଖୁଆଇନି। କୁଆଡ଼େ ଯିବା? ତ 6 ବାଜୁ, 6, ହଁ, 6 ବାଜିଲା ନା ବୋଧେ। ନାଇଁ, 5:30 ବାଜିଛି। ତ ଏବେ 6 ବାଜୁ, ତାପରେ ନାସ୍ତା ଖାଇବୁ। ତ ଏମିତି କେଟଲ ମେଟଲ କେଟଲ ମେଟଲ କେଟଲ ମେଟଲ ହେଇକିରି ଦିନ ଚାଲେ। ଆଜି ସ୍କୁଲ ବି ଯାଇନି ବାବୁ। ହାଏ। ନମ କରିଦେ ତ ନା, ନମ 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 କରିଦିଅ, ନମ ପ୍ରେୟାର କରିଦିଅ, ନମ ନମ କର, ହାତ ଯୋଡ଼। ପୁଁ ପୁଁ କରୁଛନ୍, ଏଟା ଆୱାଜ ହଉଛି, ଶଙ୍ଖ ଆୱାଜ ହଉଛି। ବାବୁ, ମାନସ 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 ବାବୁ, ଛିଙ୍ଗ ଛିଙ୍ଗ ନାଇଁ, ମାନସ ବାବୁ। ମୋ ନାକ ପୁଲିଟା ମୁଇଁ ଖୋଲି ଦେଇଛି, କେନ୍ତା ଦିଶୁଛି? ଭଲ ନାଇଁ ଦିଶବାର। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଏମିତି ଏନ୍ଜୟ କରୁଥିବୁ ଆମେ, ମାରପିଟ ଲାଗବୁ, ଏନ୍ଜୟ କରିବୁ, ପାଠ ପଢ଼ିବୁ, ସବୁ କିଛି। ତ କାଲିଠୁ ମାରପିଟ ଲାଗିକିରି ଟେନସନ୍ ରାଗରେ ମୁଇଁ ମୋର୍ ବାଟେ ଶୋଇପଡ଼ିଲି ରାତି, ବାବୁ ବି ତାର ବାଟେ ଶୋଇ ପଡ଼ିଥିଲା। ଆଉ ସକାଳେ ଫେର ଯେମିତିକି ସେମିତି ହେଇଗଲୁ। ଆଉ ଏତେ ସୁତର ପିଲାଟେ ମୋତେ ଛାଡ଼ିକିରି କୁଆଡ଼େ ଯାଏନି, ଶୋଇପଡ଼ିଲେ ବି। ଚାଲନ୍ତୁ, ଆଜି ବ୍ରେଡ୍ ଟିକେ ସେଖିବା। ଅଣ୍ଡା ଆଣିଛୁ, ଅଣ୍ଡା ଆଣିଲୁ, ବିସ୍କୁଟ ଆଣିଲୁ, ତାପରେ ବ୍ରେଡ୍ ଆଣିକିରି ଆସିଲୁ। ଆଉ କ'ଣ ବନେଇବା ଅଣ୍ଡା ଆଉ ବ୍ରେଡ଼ର ରେସିପି ଦେଖେଇବି। କେବେ ବି ନାହିଁ ଦେଖେଇ ବୋଧେ, କି ଦେଖେଇଥିଲି ଯେ କିଏ ଜାଣେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଦେଖେଇବି ଅଣ୍ଡା ବ୍ରେଡ଼ର ନାସ୍ତା। ତ ସେଥିପାଇଁ କି ଦୁଇଟା ନେଲି ଅଣ୍ଡା, ଦୁଇଟା ନାଇଁ ତିନିଟା ନେଇଗଲି। ପନିପରିବା ଟିକେ, ସବଜି, ପିଆଜ ଆଉ ଟମାଟୋ, ଧନିଆ ଟିକେ ଜହ କରି କାଟି ଦେଇଥିଲି, ତ ତିନିଟା ଫେର୍ ନେଲି। ଆଉ ଜହ ହେଇଗଲେ ପୁଣି ଏଟା ଆମଲେଟ୍ କରିକିରି ଖାଇଦେବୁ କହିକିରି ଏଟା ତିନିଟା ନେଲି। ତାପରେ ସବୁକୁ ମିଶେଇ ଦେବି। ଆଉ ଗୋଲମରିଚ ଗୁଣ୍ଡ ଟିକେ ଥିଲେ ନା, ଗୋଲମରିଚ ଗୁଣ୍ଡ ଦେଲେ ଭଲ ଲାଗେ। ବାକି ମୁଁ ହଳଦୀ, ହଳଦୀ କହୁଛି, ଲୁଣ ଟିକେ ଦେଇକିରି ଫେଣ୍ଟି ଦେଲି। ଆଉ ଏପଟେ ତାୱା ବି ଗରମ କରିନେଇଛି।
ଆମେ ଏଇଟା ବଡ଼ ପ୍ୟାକେଟ୍, ଏଇଟା 25 ଟଙ୍କା କି 30 ଟଙ୍କା ପାଖାପାଖି ହେବ। ହେ ବ୍ରେଡ଼୍ଟା ଆଣିଛୁ, 2-3 ଦିନ ଆରାମସେ ଖାଇବୁ ମା ପୁଅ। ଆଉ ଏପଟେ ତେଲ ଗରମ କରିନେଇଛି। ବେଶୀ ଟିକେ ତେଲ ପକାଇଦେଲି, ଅଳ୍ପ ଟିକେ ପକାଇବାର କଥା ପକାଇଦେଲି। ତାପରେ ବୁତି ବୁତିକିରି ଆମେ ବ୍ରେଡ଼୍କୁ ସେକି ନେବା ଏପଟେ ସେପଟେ ଉଲଟେଇକିରି। ତାୱା ଆମର ଠିକ୍ସେ ଗରମ ହେବା ଦରକାର, ହେଲେ ଯାଇକିରି କଡ଼କଡ଼ିଆ କରି ହେବ। ତାୱା ନା ଗରମ ନାଇଁ ହେଇଥିଲେ ପୁରା ଲେତପେତ ହେଇଯିବ ଭିତରଟା ବ୍ରେଡ଼୍ଟା। ତ ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲାଣି। ଆଉ ଥରେ ଏଇଟା ପକେଇ ନେଉଛି ଲାଷ୍ଟରେ, ତାପରେ ଖାଇବା ଚାଲ। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ କାଲିର ଭିଡ଼ିଓ ସାଙ୍ଗରେ ଆଜି କଣ୍ଟିନ୍ୟୁ କରୁଛୁ। କାଲି ରାତି ଆମେ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, ତ ଆଉ ବିଲକୁଲ ବି ଇଚ୍ଛା ଲାଗିଲାନି। ବାବୁର ଦେହ ନା ବିଲକୁଲ ବି ଭଲ ନାହିଁ, ତାକୁ ଥଣ୍ଡା ଜ୍ୱର ହେଇଯାଇଛି। ଥଣ୍ଡା ଜ୍ୱର କ'ଣ, ଖାସ ଆଉ ଥରେ ତାପରେ ଜ୍ୱର ଆସୁଛି, ଶୁଖିଲା ଖାସ ଆଉ ଜ୍ୱର ଆସିଯାଉଛି। ମଝିରେ ଥରେ ହେଇଥିଲା, ତ 2-3 ଥର ମେଡ଼ିକାଲ ନେଇ ନେଇ ପୁରା ଇଞ୍ଜେକ୍ସନ୍ ଦେଲେ, ହେଲେ ଯାଇକିରି ସେ ଭଲ ହେଇଛି। ତା ପୁଣି ଆଉ ଥରେ ସେଇଟା ଷ୍ଟାର୍ଟ ହେଇଯାଇଛି। ଠିକ୍ ଠାକ୍ ଥିଲା, ତାପରେ କେମିତି ଯେ କେଜାଣି ପରଦିନରୁ ଟିକେ ଖାସ ତାର ଷ୍ଟାର୍ଟ ହେଇଯାଇଥିଲା। କାଲିରୁ ଜ୍ୱର ଆଉ କ'ଣ ଖାସ ବେଶୀ ହେଇଗଲା। ତ ଆଜି ସ୍କୁଲ ଛାଡ଼ିବିନି ଛାଡ଼ିବିନି ଭାବୁଥିଲି, ତାପରେ ଖେଳାଖେଳି ତ ସେମିତି କରୁଛି, ଖେଳାଖେଳି ସେମିତି କରୁଛି। ଆଉ ଭାବିଲି ଘରେ ରଖେଇଦେଲେ ବେଶୀ ଟିକେ ଇଏ ହେଇଯିବ, ଫରୱାର୍ଡ଼ ହେବନି, ଆଉ ଛାଡ଼ିଦେବି ଟିକେ, କେତେ ତକ ରହିପାରୁଛି। ଆଉ ଛାଡ଼ି ଦେଇଛି। ସ୍କୁଲରେ ଟିଚରମାନଙ୍କୁ କହିଦେଇଛି, ଯଦି ତାକୁ ଭଲ ଲାଗିବନି ତାହେଲେ ଫୋନ୍ କରିକିରି ଜଣେଇଦେବ ଯେ ନେଇକିରି ଯିବି ବୋଲିକିରି। ତ ବହୁତ ହଇରାଣ, ରାତି ବି ସେକିନି ଶୋଇ ବି ନାଇଁ ପାରୁଥାଏ, ସେମିତି ହେଇଯାଇଛି ପୁରା। ମାନେ ତାର ନାକ ପୁରା ଜାମ୍ ହେଇଯାଇଛି, ଶୁଖିଲା ଶୁଖିଲା। ସିଙ୍ଗାଣି ତ ବାହାରୁନି, ପାଞ୍ଚିଆ ପାଞ୍ଚିଆ ବାହାରୁନି, ବାକି ଶୁଖି ଯାଇଛି, ଖାଁ ଖେଁ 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 ଏଇଠି ପୁରା ଲାଗିଯାଇଛି। ତ ତାକୁ ବି ଭଲ ଲାଗୁନି ଆଉ। ତ କାଲି ତ ପୁରା କାନ୍ଦି ପକଉଥାଏ, ଦିନ ବେଳେ ଶୋଇ ବି ପାରିଲାନି। ଆଉ ସକାଳୁ ଉଠିକିରି ଏଟା ବ୍ରେଡ୍ କାଲି ଆଣିଥିଲୁ ବ୍ରେଡ୍, ତ ସେଇଟା ନେଇ କାଲି ରାତି ସେକି ସୁକା କରି ଖୁଆଇଦେଲି। ଆଉ ଆଜି ବି ସେଇଟା ଶୁଖି ସେକିକିରି ତେଲ ସାକିରେ ସେକିଦେଲି ଆଉ ରୁଟି ଖୁଆଇଦେଲି କି କ୍ଷୀର ସାଙ୍ଗେ ଖୁଆଇଦେଲି। ତ କାଲି ରାତିର ରୁଟି ସେ ବି ଖାଇନି। ରାତି ରୁଟି ଗୋଟେ ଖାଇଲା, ଆଉ ଇଚ୍ଛା ହେଲାନି। ବାକି ଜରଟା ତାର ବେଶୀ ଟିକେ ଥିଲା ଆଉ ରହିଯାଇଥିଲା କାଲିର ରୁଟି, ସେଇଗୁଡ଼ାକ ନା ଖାଇବି ମୁଁ। ତାକୁ ନା ସ୍କୁଲ ଛାଡ଼ି ଦେଇଛି, ବିଲକୁଲ ବି ଭଲ ଲାଗୁନି। ତ ମୁଁ ଟିକେ ଚାହା ବନେଇବି, ଚାହା ବନେଇକିରି ଚା ସାଙ୍ଗରେ ରୁଟି ବୁତି ବୁତି ଖାଇବି। ବହୁତ ଦିନ ହେଇଗଲାଣି ଚା ପିଇବାର ନାହିଁ। ଏକୁଟିଆ ଥିଲେ ମୁଁ ଚା ପିଏନି ବିଲକୁଲ। ଆଉ ତାର ବାପା ଥିଲେ ଟିକେ ବନେଇବାର ଲାଗି କୁହନ୍ତି, ତ ତାଙ୍କର ସାଙ୍ଗେ ସାଙ୍ଗେ ମୁଁ ବି ପିଇଦିଏ। ଆଉ ଏକୁଟିଆ ଥିଲେ ମନ ଲାଗେନି ଆଉ ପିଏ ବି ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଚାଣ୍ଟି ଶାଗ ଆଣିକିରି ଆସିଛି, ନାସ୍ତା ଖାଇକିରି ତାକୁ ଏଇନା ବାଛିବି ଆଉ ଶୁଖେଇଦେବି। ମଝିରେ ଥରେ ଆଣିଥିଲି, ତ ଶୁଖିଗଲେ ନା ବହୁତ ଅଳ୍ପ ଟିକେ ହେଇଯାଏ। ଅଳ୍ପ ଟିକେ ହେଇଯାଏ ବେଳକୁ ଶୁଖେ ମାନେ ଭଲ ଲାଗୁଛି ଖାଇଲା ବେଳେ। 2-3 ଥର ରାନ୍ଧିଲୁନି ଶୁଖିଲାଟା, ତ ଭଲ ଲାଗୁଛି ବେଳକୁ ଫେର ଆଜି ଏତେ ଦିନ ହେଇଗଲାଣି ବାହାର ନ କରିଥିଲା, ଆଜି ଜଣେ ବୁଢ଼ୀ ବାହାର କରିଥିଲା ଗୋଟେ, ତ ନେଇ ଆସିଛି। ଏଇନା ଆଉ କିଛି କାମ କରିବିନି, ସବୁ ଏଇଟା ବସି ବସି ତାକୁ ବାଛିବି। ଟିକେ ବେଶୀ ମଇଳା ଅଛି, ବାଛି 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 ତାପରେ ଶୁଖେଇବି। ଆଉ ବାବୁକୁ ନା ସ୍କୁଲ ଛାଡ଼ି ଦେଇଛି ଯେ ବିଲକୁଲ ବି ମନ ଲାଗୁନି। ନାଇଁ ଛାଡ଼ିବିନି ଭାବୁଥିଲି, ପୁଣି କାଲି ବି ଯାଇନି। କାଲିଟାକୁ ଟିକେ ସେମିତି ମାନେ ଏଇ ଜର ଦେଶରୁ ବି ଛାଡ଼ିଲିନି, ତ ଗ୍ୟାପ୍ ହେଇଯାଉଛି ଭାବୁଛି। କାଲି ପରଦିନ, ପୁଣି ପରଦିନ ତ କ'ଣ ଏଟା ଶିବରାତ୍ରି ପୂଜା, ତ ସେ ଫେର ଛୁଟି ହେଇଯିବ। ଶୁକ୍ରବାର ଶନିବାର ଦିନ ଫେର ଛୁଟି ହେଇଯିବ। ତ ଫେର ଭାବିଲି ଚାଲ ଛାଡ଼ିଦେବି। ଆଉ କାଲି ବି ସେମିତି ତାର ଦେହଟା ତାତିଥିଲା ବୋଲିକିରି ଛାଡ଼ିଦେଲିନି। ଆଉ ଛାଡ଼ିବି ନା ନାହିଁ, ଛାଡ଼ିବି ନା ନାହିଁ ଏମିତି ଲାଗୁଥାଏ। କ'ଣ କରିବା, ସ୍କୁଲ ନାଇଁ ଗଲେ ଘରେ ବି ଉତ୍ପାତ କରିବେ ନା। ପାଠ ସେ ହୋମୱାର୍କ ଏଥର ମାନେ ପାଠ ଗୁଡ଼ାକ ଦେଉଛନ୍ତି, ନ ଗଲେ ପୁଣି ଦେବେନି, ଆଉ ଲେଟ୍ ହେଇଯିବ ସିଆଡ଼େ। କୋର୍ସ ଗୁଡ଼ାକ ଦେଇପାରିବେନି କି ସେ ବି କରିପାରିବନି କମ୍ପ୍ଲିଟ୍। ସେଥିପାଇଁକି ପୁଣି ଏଇଟା ମେ ମାସରେ ବୋଧେ ଗାଁକୁ ଯିବୁ। ମେ ମାସରେ ଗାଁକୁ ଗଲେ ଫେର ସେ ଛୁଟି ହେଇଯିବ। ସେଥିପାଇଁ ଭାବିଲି ନାଇଁ, ଡେଲି ଡେଲି ଛୁଟି କରିବି ନାଇଁ, ଛାଡ଼ିଦେବି।
ପୁଣି ଯାଇକିରି ଜଗିଥିବି ବରଂ ତାର ଦେହ ଟିକେ ବେଶୀ ଗଡ଼ବଡ଼ ହେଇଗଲେ ନେଇକିରି ଆସିବି ଭାବିଲି, ଛାଡ଼ିକିରି ପଳେଇ ଆସିଛି। ଆମର ଚାହା ରେଡ଼ି ହେଇଯାଉଛି। ପୁରା କଡ଼ା କରି ଚା ବନେଇଦେବି, ତାପରେ ସେକିବିନି ରୁଟି ରୁଟା କିଛି ସେକିବି ନାହିଁ, ଏମିତି ଖାଇକି ଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଚାଣ୍ଟି ଶାଗ ବହୁତ ସାରା ମଇଳା ଟିକେ ଅଛି, ମାନେ ଅଲଗା ପତର ଗୁଡ଼ାକ ଦେଖିକିରି ବାଛିବା ପାଇଁ ପଡ଼ିବ। ତ ଏଗୁଡ଼ାକୁ ବାଛି ନେବି, ତାପରେ ଶୁଖେଇବି। ଗୋଟେ ଗୋଟେ କରି ବାଛିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ବାବୁ ସ୍କୁଲରୁ ପଳେଇ ଆସିଲାଣି। ଆଉ କାହାର କାହାର ବାର୍ଥଡେ ଥିଲା, ଦୁଇ ତିନି ଲୋକର ବୋଧେ କେକ୍ ଖୁଏଇଛନ୍। କେକ୍ ତ ଖାଏନି, ତ ଫିକି ଫୁକାକିରି ଆସିଛି। ଆଉ ଏଟା ଚକୋଲେଟ୍, ଏଟା ଗୋଟେ ଚକୋଲେଟ୍, ଚକୋଲେଟ୍ ନା କ'ଣ ଏଟା ଯେ ମୁଁ ବି। ଆଉ ତାର ସ୍କୁଲରେ କ'ଣ ଟାସ୍କ ଦେଇଛନ୍, ଘରେ ସେ କରିବ, ଦେଖେଉଛି ଆପଣମାନଙ୍କୁ। ଆଉ ସ୍କୁଲରେ ତାକୁ ଦେଇଛନ୍ ଏଇଟା ରବର, କଟର, ସ୍କେଲ୍, ପେନସିଲ୍। ଆଉ ତାକୁ ଏଭଳିଆ ଟାସ୍କ ଦଉଛନ୍ ଗାଁରେ କରିବା ପାଇଁ। ତ ଏଇଟା ଦୁଇଟା ସେ ଫିଲ୍ଅପ୍ କରି ସାରିଲାନି, ଆଜି ଏଇଟା ଦେଇଛନ୍। ଏଇ ସାଇଡ଼୍ରେ ଅଛି ଯେଉଁ ଜଣା ପଡ଼ୁନି ନା, ଏଇଟା। ତ ସେ ରାତି ତାକୁ ହୋମୱାର୍କ କରେଇବି। ସେ ତାର ଆସିକି ଖେଳୁଛି। ବହୁତ ଡର ଲାଗୁଥିଲା, ମାନେ ସେ କି ଜ୍ୱର ଆସୁଥିଲା କି, ମେଡ଼ିସିନ ଫେଡ଼ିସିନ ଖୁଆଇକିରି ପଠେଇଥିଲେ, ବାକି ଠିକ୍ଠାକ୍ ତ ଅଛି। ସ୍କୁଲରେ ନା ଏତେ ଛୁଆ ହେଇଗଲାଣି, ନୂଆ ନୂଆ ଏଥର ଆଡ଼ମିସନ୍ କରେଇଛନ୍ତି, କିଛି ଜଣା ହିଁ ପାରୁନି ମୋର ଛୁଆ କାହିଁ ଗଲା ଯେ ଏକା ଏକା ଡ୍ରେସ୍ ପିନ୍ଧିକିରି ବାହାରୁଛନ୍। କହନି ବାବା ଲୋ, ବହୁତ ହେଇଗଲାଣି, 50 ଜଣ ପାଖାପାଖି ବୋଧେ ହେଇଗଲାଣି ଛୁଆଟା। ଆଗ ଏତେ ଥିଲେନି। ବାବା ଟିକେ, ବାବୁ ଟିକେ ଜମା ଟିକେ ତାକୁ ଟିକେ ଭଡ଼େଇବି, ମେକଅପ୍ ହଉଛି ସେ। Happy birthday Manas. ମାନସକୁ କିଏ ନେଲା ହେ ବେଟା? ତାର I card କି ପଡ଼ିଯାଇଛି ତ ବ୍ୟାଗରେ ଭରି ଦେଇଛନ୍ତି। ମୁଁ ପଚାରିଲି ତାର ମାନସ କାହିଁ ଗଲା, ସେ ତାର ମାନସ ସେଟା ତ ମାନସ କାହିଁ ଗଲା, କହିଲି ଯେ ସାଙ୍ଗ ନେଇଛି, ସାଙ୍ଗ ସେ ନେଇଛି। ଏଥର ତାର ସାଙ୍ଗ ସବୁ ଏ ନାଇଁ କର, ସବୁ କଳା ହେଇଯାଉଛୁ। ଏଟା I card କାହିଁ ଦେଲୁ? ମାନସ, ମାନସ, ହାପି ବାର୍ଥଡେ। ଏଇଟା ଦେଖ, ଏଇଟା ନିଅ। ହାପି ବାର୍ଥଡେ ମାନସ କହ, ହାପି ବାର୍ଥଡେ କହିଦିଅ ତ ଟିକେ। ଆବା ଦିଅ, ଆବା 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 ଆବା। ଖାଇବା ଟିକେ। ଆ ରୁମାଲ କେନ ରଖୁଛୁ? ସେ ଦେଖେଇ ହବନି, ସେ ଦେଖେଇ ହବନି। ଏଇ ସାୟାଟା ଆଣିଥିଲି ନା, ଦିନେ ପିନ୍ଧିଥିଲି, ଘଣ୍ଟା 2 ଘଣ୍ଟା ପାଇଁ ଫାଟି ଯାଇଛି। ଏଇଟା ମାମା ଖାଇବା, ଏଇଟା ମାମା ଖାଇବା। ମୋବାଇଲ ନାଇଁ ଲୋ।